ବା କାବେରୀ ଝିଅ ବଢିଆ ଚା କରିଛି ଆଜି। ଆଉ ସତରେ ବୋଉ, ଭଲ ହେଇଛି ଚାଟା? ଆଉ ନଙ୍ଘା ହେଇଛି ନଙ୍ଘା। ଆଉ ଏଇମିତିଆ ସିନା ଚା ଟିକେ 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 ଟୋପାଏ ଟୋପାଏ, ଏଇମିତି ଚା ଟିକେ ଅଦା ଟିକେ ଟିକେ ତେଜପତ୍ର ଟିକେ ଗୋଲମରିଚ, ଏଇମିତି ସିନା ତୁ ଡେଲି ଡେଲି ପକେଇକି ବନାନ୍ତୁ ଟିକେ ଚାଟା, ମଜା ଆସିଥାନ୍ତା ସକାଳୁ ସକାଳୁ। ଆଉ ତୁ ଗୋଟେ ବନେଇଥିବୁ, କାଉ ଦିନ ଚାର ଚିନି ନଥିବ, କାଉ ଦିନ ଚାର ଲୁଣ ନଥିବ, କାଉ ଦିନ ଚା କଷା ହେଇଯାଇଥିବ, ଏଇମିତି ସବୁ ବନାଉଥିବୁ। ଆଜି ଦେଖ, ମୁଁ ଛିଡ଼ା ହେଇକି ତତେ କହିଲି ବୋଲି ତୋ ପାଖରେ ଏମିତି ଗୋଟେ ଭଲ ଚା, କଡ଼କ ଚା ବନେଇଛି। ହଁ ଲୋ ବୋଉ, ଯେତେ ହେଲେ ମୋଠୁ ତମେ ଆଗରୁ 30 ବର୍ଷ ଆଗରୁ ଦୁନିଆକୁ ଆଇଛ ନା, ତ ମୋଠୁ ଅଧିକ ତମେ ଜାଣିଥିବ। ସେଇମିତି ଆଜି ଯେମିତି ତମେ ଛିଡ଼ା ହେଇକି ଦେଖିଲ, ଆଜି ଯେମିତି ଛିଡ଼ା ହେଇକି ତମେ ଚାଟା ମତେ କହିଲ, ୟା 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 ବରାତ କଲ, ମୁଁ ଯୋଉ କଲି ଚାଟା କେମିତି ଲାଗିଲା? ସେମିତି ଯଦି ଟିକେ ସବୁଦିନ ପଳେଇ ଆସନ୍ତ, ଆସିକି ମୁଁ ରୋଷେଇ କଲା ଟାଇମରେ ଯଦି ଛିଡ଼ା ହେଇକି ଟିକେ ମତେ ବତେଇ ଦିଅନ୍ତ, ଏଇଟା କର, ଏଇଟା କର, ସେଇଟା କର, ସେମିତି ତାପରେ ଦେଖିବ ତ ନଙ୍ଘା ତରକାରୀ ହୁଅନ୍ତା, ନଙ୍ଘା ତରକାରୀ, ବୁଝିପାରିଲ? ଏ ତୁ ଚୁପ କର ବା। ତୋ ପଲିସି ବା ମୁଁ ପା ଦେଖି ଦେଖିକି ଆଉଛି 17-18 ବର୍ଷ ହବ। ଆଉ ମତେ କଣ କହୁଛୁ ବା? ତୁ ବା ହେଇ ହେଇ ବା କହିଦେଇଥିବୁ, ବୋଉ ଟିକେ ଭାତଟା ଫୁଟିଲାଣି, ଟିକେ ଖାଲି ଜଗିଥା, ମୁଁ ସାଙ୍ଗେ ଯାଉଛି, ସାଙ୍ଗେ ଲୁଗାଟା ତୋଳିକି ଆଉଛି। ଯାଇଥିବୁ ତ ଯାଇଥିବୁ ଗଲା ଲୁଗା ତୋଳିତେ, ଆଉ ମୁଁ ଭାତ ସେପଟେ ରାନ୍ଧିକି, ଏ ତରକାରୀ ରାନ୍ଧିକି, ସେ ଡାଲି କରି, ଛୁଙ୍କ ମାରି, ଆହୁରି ରୋଷେଇ କରି ଖାଇକି ବାସନ ମାସାରି ମୁଁ ତଥାପି ତୋର ଲୁଗା ତୋଳିଆ ସରି ନଥିବ। ହଁ, ତୋ କଥା ମୁଁ ଜାଣିନାହିଁ, ସବୁ ଜାଣିଦଉଛି, ସବୁ ଜାଣି ପକଉଛି। ଆଚ୍ଛା ଛାଡ଼ ବା, ବୁଧବାରଟା ଆଜି, ବୁଝିପାରିଲୁ? ଇଏ ମାସ ସାରା ଯୋଉ ପଞ୍ଚୁକ ପାଇଁ ପାଳିଲେ ବା, ଇଏ ମାସ ସାରା ଲୋକ ସବୁ ସାଧା ଗୁଡା ଖାଇ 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 ଏଇ ସାଙ୍ଗେ ଖାଲି ଆଣ୍ଟୁ ପାଣ୍ଟୁ ଆଣ୍ଟୁ ପାଣ୍ଟୁ ହଉଛନ୍ତି ଖାଇବା ପାଇଁ। ଚିକେନ, କୁକୁଡ଼ା, ଛେଳି ମାଂସ କଣ କଣ ସବୁ ଚୋବେଇ ପକଉଛନ୍ତି ଏବେ ହେଲା। ଆଉ ରବିବାର ତ ଗଲା ଛାଡ଼ ଖାଇଟା। ରବିବାର ଦିନ ତ ଆମେ ଚିକେନ ଦୋକାନ ଗଲା ବେଳକୁ ଚିକେନର କୁକୁଡ଼ାର ପର ଆଉ ପୁଣ୍ଟା ଖାଲି ପଡ଼ିଛି, ଆଉ କିଛି ନାହିଁ। ଦୋକାନୀ ବାଲା ସିଧା ମନା କରିଦେଲା, କହିଲା ଦେଖ ଏଇ କୁକୁଡ଼ା ପୁଣ୍ଟା ଆଉ ଯଦି ପରକୁ ନେଇକି ଖାଇବ ଯଦି ଖାଅ, ନହେଲେ ଆଉ କିଛି ଦୋକାନ ନାହିଁ। ଆଉ ମାଛ ଦୋକାନକୁ ଗଲା ବେଳକୁ ମାଛର ଖାଲି ଗାଲି ପଡ଼ିଛି ଆଉ ତା କାତି ଗୁଡ଼ା ପଡ଼ିଛି, ବୁଝିପାରିଲୁ? ଆଉ ଅଣ୍ଡା ଦୋକାନକୁ ଗଲା ବେଳକୁ ଅଣ୍ଡାର ଖାଲି ପେଟି ଗୁଡ଼ା, ତା ଖୋଳ ଗୁଡ଼ା ପଡ଼ିଛି। ଆଉ ସେଦିନ ହେଲାନି କିଛି। ଆଉ ଆଜି ଗୋଟେ କଣ ହଉ, ଆଜି ଗୋଟେ କଣ ଟିକେ ଦେଖିକି କର। ପାଟି ମୋର ଜମା ଆଉ ଭଲ ଲାଗୁନି, ଜମା ଭଲ ଲାଗୁନି। ଯାହା ପଠେଇଲୁ, ଯାହା ଧେଣ୍ଡୁକୁ ପଠେଇଲୁ, ଯିବ ଟିକେ ଯାଇକି କଣ ଅଣା ଆଣି କରୁ ହେଲା। ହଁ ବା ବୋଉ, ମୁଁ ବି ପା ସେଇଆ ହିଁ ଭାବୁଥିଲି। ଆଉ ତମେ ଖାଲି କହିବ ପଇସା ସରିଯିବ, ପଇସା ସରିଯିବ ବୋଲି ମୁଁ ଏଇନା ଡରେ ମରେ କିଛି କହୁନଥିଲି ବା। ଆଉ କୁଆଡ଼େ ତମେ କହିଦବ ଖାଲି ଖାଲି ଏତେ ଏତେ ଖା ଆଉ ଗଣ୍ଡି କାଟିକି ହଲି ହଲିକି ବୁଲୁ, ସେଇଆ କହିଦବ ବୋଲି ମୁଁ ଡରେ ମରେ କିଛି କହୁନଥିଲି ବା। ନହେଲେ ମୋର ବି ଭାରି ଇଚ୍ଛା ହେଲାଣି କଣ ଟିକେ ଆମିଷ ଫାମିଷ ଖାଇବା ପାଇଁ। ତତେ ତ ଖାଲି କହିଦଉଛି ଆଉ କହିଦଉଛି ମୁଁ। ଆଉ ତୋ ଖାଇବା କଥା ଛାଡ଼ ବା, ଆଗ ମୋ ପେଟକୁ କେମିତି ଖାଇବା ଯିବ ମୁଁ ସେଇ କଥା ଭାବୁଛି। ଆଉ କୁଆଡ଼େ ଗଲା ବା, କୁଆଡ଼େ ଗଲା ସେ ପୋଡ଼ା ମୁହାଁ? ଇଏ ଉଠିଲାଣି ନା ନାହିଁ ବା? ହଁ ଉଠିଲାଣି। କୁଆଡ଼େ ତ ଦୋକାନ ଆଡ଼େ ଯାଇଥିଲେ, ଆଇଲାଣି କି ନାହିଁ କେଜାଣି। ହଇ ଦେଖ ବୋଉ, କହିଦଉଛି, ତମରି ପୁଅ ସକାଶୁ ଏ ଘରର ଧନ ଗୁଡ଼ା ସବୁ ଯାଉଛି ହେଲା। ଦେଖିଲ କେତେ ସୁନ୍ଦର ଚା ହେଇଛି, ଆମେ ଶାଶୁ ବୋହୂ ଦି ଜଣ ବସିକି ପିଉଛେ। ତାଙ୍କୁ ମୋ ହାତ ରନ୍ଧା ଚା ତାଙ୍କୁ ପସନ୍ଦ ହବନି, ଦୋକାନରେ ଯାଇକି ସେ ସୂର୍ୟା ଦୋକାନରେ ଚା ପିଇବେ। ହଁ, ସେଇ ସୂର୍ୟା ଯେମିତି କହିବୁ ଗୋଟେ କଣ ମହୁ ଝରେଇକି ଚା ବନଉଛି କେମିତି କେଜାଣି, ସେଇଠି ଯାଇକି ଡେଲି 10 ଟଙ୍କା ଦେଇକି ଚା ପିଇକି ଆସିବ। ଆଉ ସେ ପୋଡ଼ା ମୁହଁ ପାଇଁ ଏତିକି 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 ଡେଲି ଧରି ଚାଲି ଆସୁଛି ନା ଧନ ଘରକୁ। ଆଉ କଣ କେମିତି ସାରିବ କଣ? ଏଇ ଚା ପାଣି ବାଟରେ, ପାନ ଫୁଲ ବାଟରେ ଖାଇକି ସାରୁଛି। ଆଉ କୁଆଡ଼େ ଗଲା ସେ ବୁଢ଼ୀ? କୁଆଡ଼େ ଗଲା? ଛାଡ଼ିବିନି, ଛାଡ଼ିବିନି ଆଜି। ଏଇ ମୁନିଆ ଡାଙ୍ଗର ତ ଦେଇଥିବି ଖେଞ୍ଚି ତା ପୁଟିକୁ ଏକାଥରେ, ଆଉ ଯାଇଥିବ ତା ଅନ୍ତ ଉଜଳା ବାହାରି। ଏଇ ଶଳା ବୁଢ଼ୀ, ଏଇ ଶଳା ବୁଢ଼ୀ ଆସିକି ମୋ ଗୋଡ଼କୁ ଏଠି ଘା କରିକି କାମୁଡ଼ିକି ଏଠି ଆସିକି ଖଟରେ ବସିକି ଆରାମସେ ଗୋଡ଼ ଉପରେ ଗୋଡ଼ ପକେଇ ଚା ପିଉଛି। ଛାଡ଼ିବିନି ଏ ବୁଢ଼ୀ, ଏଇଥିରେ ଦେବି ଫୁଟେଇ ସିଧା। ଦେବି ତ ଦେବି, ବସିକି ଦେବି ତାକୁ କଷିକି ପଛରୁ ବସିକି ଦେବି ବସି। କଣଟେ ଲୋ, କଣଟେ ଲୋ, କିଏ କଣ ଖେଞ୍ଚି ପକେଇଲା ଲୋ ପିଠି ପଟରୁ? ଦେବି ବେ, ଦେବି ବେ ବୁଢ଼ୀ, ପୁରା ସତରେ ଫୁଟେଇ ଦେବି। ଟିକେ କଣ ଖେଞ୍ଚିଛି ତତେ ଏବେ ଫୁଟେଇ ଦେବି ସିଧା, ଏପଟୁ ଫୁଟେଇ ଦେବି, ଆର ପଟୁ ବାହାରିଯିବ ଏକାଥରେ ତ ଅନ୍ତ ବୁଝଳା। ଧନ, ଇଏ କଣ କରୁଛୁ? ଜେଜେମା, କଣ ପିଠି ଆଡୁ ଏମିତି କଣ ଖେଞ୍ଚୁଛୁ? ଇଏ ପୋଡ଼ା ମୁହାଁ, ଇଏ ପୁଣ୍ଟୁକୁରି ପେଚା ଛୁଆ, ତୁ ଆସିକି ପିଠି ଆଡୁ ମୋର ଖେଞ୍ଚୁଥିଲୁ? ଏଟା କଣଟା ଧରିକି ଆଇଛୁ ବା? ମାରିଆ ଫାରିଆର ପ୍ଲାନ୍ କରୁଛୁ ନା କଣ ବା ତୁ? ନା ତୋ ମା ମାରିବାର ପ୍ଲାନ୍ କରୁଛି ବା? କି କଥା କହୁଛ ବା? ମୁଁ କାଇଁ ପ୍ଲାନ୍ କରିବି? ତୋ ପୁଅ ତାହେଲେ କଣ ମନକୁ ମନକୁ ଏଇ ମେଚଡ଼ା ଟୋକାଟା ମନକୁ ଏଇ ଶାବଳ ଧରିକି ଆସିକି ପଛ ପଟରୁ ନ କହିକି କିଛି ଆସିକି ବୁସୁଛି? ମାରିଦବ ବୋଲି ପ୍ଲାନ୍ କରିଛ ବୋଧେ ତମ ବଂଶ ମତେ। ଚୁପ୍ ବେ ବୁଢୀ, ମୁଁ କାଇଁ ତତେ ମାରିବି ବେ? ତୁ ବା ମତେ ମାରି ଦେଇଥାନ୍ତୁ, ତୁ ମତେ ମାରିବୁ ବୋଲି ପ୍ଲାନ୍ କରୁଛୁ। ଏ ଉଠିନି ସେ ପୋଡ଼ା ମୁହାଁ ଟୋକା କଣ ଗପୁଛି, କଣ ଗପୁଛି ବା ଆଡୁ ସାଡୁ? ମୁଁ ତତେ କେତେବେଳେ ମାଇଲି ବା? କଣ କହିଲି ବେ ବୁଢୀ, ତୁ କେତେବେଳେ ମାଇଲି ମତେ? ମୁଁ ଯଦି ଉଠି ନଥାନ୍ତି କାଲି ରାତିର, ସକାଳୁ ମୋର ଖାଲି ଅନାନି କଣ୍ଟା କଣ୍ଟା ଥାନ୍ତା, ଆଉ କିଛି ନଥାନ୍ତା। ଦେଖିଲୁ ଦେଖିଲୁ, ଏ ଗୋଡଟା କଣ କରୁଛୁ ତୁ? କଣ କରୁଛୁ କହିଲୁ? ଶଳା ବୁଢୀ ଜାଣିପାରୁନି ବୋଧେ କିଛି? ସେ ଉଠିନି, କଣ ତା ଗୋଡରେ ମୁଁ ଏମିତି କନି, ସେ ମତେ ସକାଳୁ ସକାଳୁ ଆସିକି ଏଠି ଶାବଳରେ ଖେଞ୍ଚିଲାଣି। ଘା କେମିତି ହେଲା ବା ତା ଗୋଡରେ, ଏତେ ବଡ ଘାଟା? ଏଥର ବୁଢୀ ଦେଖିଲୁ ନା, ଆଖି ତୋର ଦେଖା ହେଲା ନା? ଆଖିଟାକୁ ଫୁଟେଇ ଦେଇକି ଆଉ ଥରେ ଭଲ କରିଦେବା। ତୁ କରିଛୁ, ତୁ କରିଛୁ। ଘା କେମିତି ହେଲା ପଚାରି ଦଉଛୁ। ଧନ, ଦେଖିଆ ଲୋ, କୋଉଠି ଘା ହେଇଗଲା ତୋ ଗୋଡରେ? ଦେଖିଆ ଦେଖିଆ। ହେଇ ଦେଖ ଲୋ ବୋଉ, ଏ ସବା ଖାଇ ବୁଢୀ କେମିତି କୁକୁର ଭଳିଆ ମୋ ଗୋଡକୁ ଝିଣିକି କାମୁଡିକି ଛିଡେଇ ଦେଇଛି। ଆରେ ଟୋକା, କଣ ମୋ ନାଁରେ ଆଡୁ ସାଡୁ ଆଡୁ ସାଡୁ କହୁଛୁ କିରେ? ମୁଁ କାଇଁ କୁକୁର ଭଳିଆ ତୋ ଗୋଡକୁ ଝିଣିବି ବା? କେତେବେଳେ ଝିଣିବି ବା? ମିଛୁଆ କିରେ, ଡହରା ନମ୍ବର 1। ତୁ ବେଶୀ କଥା କହନା ରେ, ନହେଲେ ଦେଖିଛୁ ନା ଏଇଟା କଣ ଧରିଛି? ହଁ, ସେପଟେ ପଛ ପଟରୁ ସେତେବେଳେ ଘୁଷୁଥିଲି, ଏବେ ଆଗ ପଟରୁ ଘୁଷିଦେବି। ବାଳୁଙ୍ଗା ବିଛୁଆତି ଦେଖ ତ, ଘୁଷି ଦବ ମତେ କହୁଛି। ମୁଁ କେତେବେଳେ ତାକୁ କାମୁଡି ଖଣ୍ଡିଆ ଖଣ୍ଡିଆ, ମୁଁ କାହିଁ ଜାଣିପାରୁନି। ହଁ, ବୋଉ, ଦେଖିବୁ ଯଦି ଜଲ୍ଦି ଦେଖ, ମୁଁ ଆଉ ଗୋଡ଼ ଟେକିକି ରଖିପାରୁନି, ଠିଆ ହେଇପାରୁନି। ବୁଢୀ ତ କଥା ବୁଝିଛି, କଥା ବୁଝିଛି। ହଁ, ଛାଡ଼ିବିନି ତତେ, ରହିଥା। ଆରେ ହଁ ତ, ଇଏ ଦାନ୍ତ ଦାଗ ବସିଯାଇଛି କେମିତି ବାପା? ଏମିତି କେମିତି ହେଲା? ଧନ, କିଏ କାମୁଡ଼ିଲା ତତେ? ଆଁ? ସାପ ନା ବେଙ୍ଗ ନା କିଏ କାମୁଡ଼ିଛି ବା? କୁକୁର ନା କିଏ କାମୁଡ଼ିଛି ବା? ବିଲେଇ କାମୁଡ଼ିଲା ବା? କିଏ କାମୁଡ଼ିଛି କହ, ଇଞ୍ଜେକ୍ସନ ଦିଆହବ ତତେ, କହ, ଜଲ୍ଦି କହ।
ସାବିତ୍ରୀ, ଆ ଚା ଟିକେ ଅଛି ନା ଦିଅ ତ। ଚା ଦୋକାନଟା ବନ୍ଦ ହେଇଯାଇଛି, ଯାଇଥିଲି ଫେରିକି ଆଇଲି।
କେମିତିଆ ଲୋକଟା ଦେଖା, ପୁଅକୁ ଏଣେ ସାପ କି ବେଙ୍ଗ କି କୁକୁର କି ମାଙ୍କଡ଼ କି ବିଲେଇ କାମୁଡ଼ିଲାଣି, ୟାର ଏଠି ଚା ଟିକେ ଦିଅ କରିକି। କହୁନୁ ବାପା, କହ। ଇଞ୍ଜେକ୍ସନ ନବୁ ବା, ଭଲ ନୁହେଁ, ଇନଫେକ୍ସନ ହେଇଯିବ। କହୁନୁ କିଏ କାମୁଡ଼ିଲା? ବିଲେଇ କାମୁଡ଼ିଲା ନା କୁକୁର କାମୁଡ଼ିଲା ନା କିଏ କାମୁଡ଼ିଲା ଲୋ? ଆଁ, ତୁ କହିଦେ, ଆମେ ତତେ କହୁଛି, ମୁଁ ସତ କରିକି କହୁଛି, ତତେ କେହି କିଛି କହିବନି, କେହି କିଛି ମାରିବନି, କେହି କିଛି ଗାଳି କରିବନି, କେହି କିଛି କହିବନି। କହ ତ କିଏ କାମୁଡ଼ିଲା? ହଉ, ତୁ ଯୋଉ ଏତେ ଜୀବଜନ୍ତୁ ନା, ବିଲେଇ, କୁକୁର, ମାଙ୍କଡ଼, ଯାହା ଯାହା ସବୁ ସାପ, ଯାହା ଯାହା ଜୀବଜନ୍ତୁଙ୍କ ନାଁ ଖାଲି ମିଛରେ ଧରିକି ଯା, ସେମାନଙ୍କୁ ତୁ ମିଛରେ ବଦନାମ କରୁଛୁ। ହେଲେ ଅସଲ ବିଲେଇ, ଅସଲ କୁକୁର, ଅସଲ ମାଙ୍କଡ଼, ଅସଲ ସାପ ହେଲା ଆଉ ଏଇ ବୁଢୀ ମୋ ବାଁ ସାଇଡରେ ଛିଡା ହେଇଛି। ହେ ହେ ହେ, ଦେଖୁନା ଦେଖୁନା, ପଡା ମା ପୁଣି ମୋ ଦୋଷ ଦେଲାଣି, ପୁଣି ମୋ ଦୋଷ ଦେଲାଣି। ଅନେଇଲୁ, କାଲି ରାତିରେ ନୁହଁ, ଆଉ ଏ ବୁଢୀ ପାଖରେ ମୁଁ ଶୋଇଥିଲି। ଟୋକା, ଶୋଇପଇଲୁଣି କିରେ? ଆଁ, ଆଜି ଏତେ ଜଲ୍ଦି କେମିତି ଶୋଇପଇଲୁଣି? ଆ ଧୁ, ମୁଁ ପରିଶ୍ରମ ଗୁଡା କରିକି ଆଉଛି ନା, ଦିନ ସାରା ବାଲିକୁଦାରେ ଯାଇ କୁଦେଇ ହେଇକି ଆସିକି ଆ ଥକା ଲାଗୁଛି, ସେଇଥିପାଇଁ ଶୋଇପଇଲାଣି ଆଜି 10ଟା 11ଟା ବେଳୁ। ଆଉ ଓହୋ, ଏତେ ଦିନକ ପରେ ମା ଲୋ ମା, ପାଟିରେ ଟିକେ କାଲି ଆଇଁଷ ବାଜିବ। ଛାଡ଼ ଖାଇଟା କାଲି। ଖାଲି କାର୍ତ୍ତିକ ମାସଟା ଚାଲିଥିଲା ବୋଲି, ଇଚ୍ଛା ଥାଉ କି ନଥାଉ ଆଇଁଷ ଛାଡ଼ିବାଟା ବାଧ୍ୟ। ଯା, ଏତେ ଦିନ ପରେ, ଏତେ ଦିନ ପରେ କାଲି ଲୋ, କାଲି ଏଇ ପାଟିରେ ଟିକେ ଆଇଁଷ ଝୋଳ ବାଜିବ ଲୋ। କୁକୁଡ଼ା, ହଁ, ମୁଁ ଦେବ କହିବି କୁକୁଡ଼ା ଆଣିବ, କୁକୁଡ଼ା କରିବା। ହଁ, ମୁଁ ଶୋଇପଡ଼ିଲ ଜଲ୍ଦି ଜଲ୍ଦି, 4ଟା ବେଳକୁ ଯାଇକି କୁକୁଡ଼ା ଦୋକାନରେ ଲାଇନ୍ ଲଗେଇତେ ପଡ଼ିବ। ଆଉ ତୁ ଯଦି ସକାଳୁ ଉଠିକି ଲାଇନ୍ ନ ଲଗେଇବୁ, ନହେଲେ ଏଇ ଗାଁଟା ସାରା ଲୋକ ଯୋଉ ପାଳିଥିଲେ ସେ ଗୋଟେ ବୋଲି କୁକୁଡ଼ା ଦୋକାନ। ଆଉ ଇଏ ତ ମାସ ସାରା ଯୋଉ ଗାଁ ସାରା ଲୋକ ପାଳିକି ଆଣ୍ଟୁ ପାଣ୍ଟୁ ଆଣ୍ଟୁ ପାଣ୍ଟୁ ଆଣ୍ଟୁ ପାଣ୍ଟୁ ହଉଛନ୍ତି ଖାଇବା ପାଇଁ, ଆଉ ସିଏ ତ ନହେଲେ କାଲି ଯଦି ଟିକିଏ ଟିକେ ଯଦି ଲେଟ୍ ହେଇଯିବ, ଗଲା, ପୁରା ଦିଲ୍ଲୀଠୁ ମାଡ୍ରାସ ପର୍ଯ୍ୟନ୍ତ ଲାଗିଥିବ ଲାଇନ୍। ଆଉ ତୋ ଭାଗ୍ୟ ଆସିଲା ବେଳକୁ ଗଲା, କୁକୁଡ଼ା ସରିଥିବ। ଶୋଇପଡ଼େ, ଶୋଇପଡ଼େ, ଜଲ୍ଦି ଶୋଇପଡ଼େ ଲୋ, ଜଲ୍ଦି ଶୋଇପଡ଼ିଲେ ଜଲ୍ଦି ଉଠିବି।
One hour later.
ହଁ, ଏଇଠି ଦଉନୁ, ଏଇଠି ବସିଲି ବା। ହଁ, ଏଇ ଖଟିଆ ଉପରେ ବଇଛି, ଦେ, ଏଇଠି ଦେ, ଚିକେନ ତରକାରୀଟା ଏଇଠି ଦେ। ଆଉ ଏଇ ଗୋଟା ଗୋଟା କୁକୁଡ଼ାଟା ମୋର। ଯାହା କର ଧେଣ୍ଡ, ତୁ କେତେ ଭଲ ପାଉଛୁ ତୋ ବୋଉକୁ, ଗୋଟା କୁକୁଡ଼ା କରିକି ଦଉଛୁ। ହଁ, ଲେଗ ପିସ୍ ବି ଅଛି। ହଁ, ଏଇ ତ ଧରିଲିଣି। ହଁ, ମସ୍ତ ହେଇଛି। ଫଡ଼ିଆଟା ବଢିଆ ହେଇଛି। ବୁଢୀ ଛୁଆଟାର ମଜା ଆସିଗଲା। ମୋ ଗୋଡ଼ ଏଇ ବୁଢୀ ଶଳା କାମୁଡ଼ି ଚିଡେଇ ଦେଲା ମୋ ଗୋଡ଼ଟାକୁ। ଶଳା, କାଲି ରାତି ହେଇଛି ବୋଲି କିଛି କହୁନି ମୁଁ। ସକାଳ ହଉ ତୋତେ ଖାଇବିଲ ବୁଢୀ, ରହିଥା। ଶୋଇଛି ତ କେମିତି ମଲା ଭଳିଆ ପଡ଼ିଯାଇଛି କେମିତି। ଖାଇ ଶଳା ବୁଢୀ ପାଖରେ ଆଉ ମୁଁ ଜମା ଶୋଇବିନି। ରାତିରେ ତାରି ପାଖରେ ଶୋଇଥିବି, ଶଳା କେତେବେଳେ ଚୁବେଇ ଚୁବା ଦେଇ କଳର ନାଇ ଦେଇଥିବ ମାଂସ ଗୁଡାକ ସବୁ, ଦେଖିଲା ବେଳକୁ ଖାଲି ମୋ କଙ୍କାଳଟା ବିଛଣାରେ ପଡ଼ିଥିବ ସକାଳ ଉଠିଲା ବେଳକୁ। ଦେଖୁନି କେମିତି ପଡ଼ିଛି, କଣ ଭାବି କେଜାଣି ମୋ ଗୋଡ଼ ଚୁବଉଥିଲା। ଆଲୋ, ମୋ ଗୋଡ଼ ଗଲା ଲୋ, ଆ ବିନ୍ଧି ଯାଉଛି ପୁରା। ଏଇଠି ତ ଜଗିକି ବସିଲି ଆଉ, ଏଇଠି ଜଗିକି ବସିଲି ତ ଆଉ। ତୁ ଶଳା କେତେବେଳେ ଉଠୁଛୁ ର, ମୁଁ ଦେଖୁଛି କେତେବେଳେ ଉଠୁଛି, ମୁଁ ସକାଳେ ଦେଖୁଛି ର। ଏଇଠି ଜଗିକି ବସିନି, ଏଇଠି ଜଗିକି ବସି। ବେ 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 ବେ, ଇଏ ମୁଁ ସ୍ୱପ୍ନର ଚିକେନ ଖାଉଛି ବୋଲି ଭାବିକି ଇଏ ଟୋକା ଫଡ଼ିଆକୁ କାମୁଡ଼ି ଦେଇଥିଲି। ହଁ ବୋଉ, ସେଇଠୁ ଏଇ ବୁଢୀ କଣ କଲା ନା, ହାପୁଲେ ହାପୁଲେ ମୋ ଗୋଡ଼ରୁ ଦେଇଛି।
ଏ ବୋଉ, ତୁ ସ୍ୱପ୍ନରେ କେମିତି ଜାଣିପାରିଲୁନି କହିଲୁ? ଆ ଏ କୁନି ଛୁଆଟା ଗୋଡ଼କୁ ତୁ ଚିକେନ କହିକି କାମୁଡ଼ି ଦେଲୁ। ଆ ଗଲା ଗଲା ଗଲା, ଏଇ ସାଙ୍ଗେ କେତେଟା ଇଞ୍ଜେକ୍ସନ ନବ କେଜାଣି, ଗଲା ଆମ ପଇସା ସଇଲା।
ରେ ପୋଡ଼ା ମୁହାଁ, ଦେଖିବୁ ତ ଗାଲକୁ ଖୁନ୍ଦି ଦେମି ଏଇ ସାଙ୍ଗେ। ଆଉ ମୁଁ କଣ ଜାଣି ଶୁଣିକି ତ ପୁଅ ଗୋଡ଼ଟା କାମୁଥିଲି କି? ଆ ନିଦ ବାଳରେ ଭାବିଲି ଚିକେନ ଫଡ଼ିଆ ଚବଉଛି କହିକି ତା ପୁଅ ଗୋଡ଼ ଫଡ଼ିଆକୁ ଚୁବେଇଥିଲି। ତେଣୁକରି ଜଲ୍ଦି ଯା, ଜଲ୍ଦି ଯା, ମୁଁ ଆଉ ଅପେକ୍ଷା କରିପାରୁନି। ତୁ ଜଲ୍ଦି ଯା, ଚିକେନ ଧରିକି ଆସିବୁ ଯା, ଆସିଲେ ରୋଷେଇ କରିବି, ରୋଷେଇ ସରିଲେ ଖାଇବି ପୁଳାଏ, ତାପରେ ଯାଇକି ମୁଁ ସବୁ ଜାଣିପାରିବି। କଣ ହେଲା? ପୁଅକୁ ଗୋଟେ ମଣିଷ କାମୁଡ଼ିଛି, ତାକୁ ଇଞ୍ଜେକ୍ସନ ନ ଦେଇକି ତମ ଚିକେନ ଆଣିବାକୁ ଯିବ। ଜାନ୍ ଦେଖିବା, ତା ଗୋଡ ଯଦି ପିଟିକି ନ ଭାଙ୍ଗି ଦେଇଛି, ତାହେଲେ ମୁଁ ବି ନିଧିଆ ଝିଅ ନୁହେଁ, ନିଧିଆ ଝିଅ। ବୋଲା, କାମୁଡ଼ି ତ ଦେଲି, ଇଞ୍ଜେକ୍ସନ ନବ, ଏଥିରେ ଚିକେନ ସହିତ କଣ ସମ୍ପର୍କ ବା? ଆ ଚିକେନ କାହିଁ ଆଣିବନି? ଆ ତୁ ଯା ରେ, ଯା ଦେଲୁ, ଯା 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 ଯା, କିଲୋ ଦେଢ଼ କିଲୋ ଚିକେନ ଧରି ଚାଲିଆ। ତୁ ଯା ବା, ଆ ସେଇ ତାକୁ ନେଇକି ଯା, ସେ ଟୋକାକୁ ନେଇକି ଯା, ଆସିଲା ବେଳେ ଇଞ୍ଜେକ୍ସନ ଦେଇ ଦେଇକି ନେଇ ଆସିବୁ ସେଇ ରାସ୍ତାରେ।
ଆ ବୋଉ, ଆ ତୁ କଣ କହୁଛୁ କହିଲୁ? ଆ ଛୁଆଟାକୁ କାମୁଡ଼ି ଦେଇକି କଣ କରିଦେଲୁ ତୁ? ଆଉ ତୋର ଚିକେନ ଠାଇ ରେଟ୍ ଲାଗିଛି। ଆ କାଲି କି ପରଦିନ ଆଣି ଖାଇଲେ ହବନି?
ମୋରି ଭାଗ୍ୟଟା ଖରାପ, ମୋରି ଭାଗ୍ୟଟା ଖରାପ ତ ଆଉ। ଛାଡ଼ ଖାଇ ରବିବାରଟା ଗଲା, ସେଦିନ ସବୁ କୁକୁଡ଼ା ପୁଣ୍ଟା ମୁଣ୍ଟା ପର୍ଯ୍ୟନ୍ତ ସବୁ ନେଇକି ବୋଇକି ଖାଇଦେଲେ। ସେଦିନ ମୁଁ ଆଣିକି ଖାଇପାରିଲିନି, କିଛି ନଥିଲା। ଆଜି ବି ଦେଖୁନ ଗୋଟେ, ରାତିଟାରେ ଦେଖୁନ, ନାତି ଟୋକାଟା ଗୋଡ଼ଟାକୁ ମୁଁ ଚିକେନ ଗୋଡ଼ ଭାବିକି ଚୋବେଇ ଦେଇଛି, ଗଲା। ଆଜି ବି ବୁଧବାରଟା ବି ମାଡ଼ ହେଇଗଲା। ଧେତ୍ ତେରିକା।